ଉତ୍ତମ କୁମାର ପାଣିଗ୍ରାହୀ, ସୋସିଆଲ ୱାର୍କର।
କ'ଣ କହିବେ ସାର୍, ଦିଗପହଣ୍ଡିର ଚାଷୀ ସମସ୍ୟାକୁ ନେଇକରି ଆପଣ ବହୁତ ଗାଁ ଗାଁ ବୁଲି ଦେଖିଲେ, କ'ଣ କ'ଣ ଦେଖିଲେ? ଚାଷୀମାନଙ୍କର ସୁବିଧା ଅସୁବିଧା କ'ଣ ସବୁ?
ବର୍ତ୍ତମାନ ସବୁ ଜାଗାରେ ଦିଗପହଣ୍ଡି ବ୍ଲକର କଥା ମୁଁ କହୁଛି। ଦିଗପହଣ୍ଡି ବ୍ଲକରେ ବର୍ତ୍ତମାନ ସବୁ ଜାଗାରେ ମଣ୍ଡି ଖୋଲା ହେଇନି। ଆଉ ଯେଉଁ ଜାଗାରେ ମଣ୍ଡି ଖୋଲା ହେଇଛି, ତାଙ୍କର ଜାଗା ନାହିଁ। ଡାଇରେକ୍ଟ ସେମାନେ ଚାଷୀକୁ କହୁଛନ୍ତି ମିଲରକୁ ଦେଇଦିଅ। ଆଉ ଠିକ୍ ଟାଇମ୍ରେ ନ ଖୋଲିବା ଯୋଗୁଁ ବା ଯାହାର ଯେଉଁ ଟାଇମ୍ରେ ସେ ଧାନ ଦେବା ସମୟ ତାଙ୍କର ଖାପ ନ ଖୁଆଇବା ପାଇଁ ଯୋଗୁଁ ସେମାନେ ବାଧ୍ୟ ହେଇକରି ମିଲରକୁ, ବର୍ତ୍ତମାନ ଦଲାଲକୁ ଧାନ ବିକ୍ରି କରୁଛନ୍ତି। ତାର ମୁଁ ଗୋଟେ କଥା ଏକ୍ଜାମ୍ପଲ୍ ଦେଉଛି। ଆମେ ଯାହା ଦେଖିଲୁ, ଚାଷୀମାନଙ୍କ ସହିତ କଥା ହେଲୁ, ଦିଗପହଣ୍ଡି ବ୍ଲକରେ 31,884 ଘର ଅଛି ଅଫିସିଆଲି। ନନ୍ ଅଫିସିଆଲି 45,000 ଘର ଅଛି। କିନ୍ତୁ ସେଥିରୁ ଅଫିସିଆଲି 11,682 ଚାଷୀ ପଞ୍ଜୀକୃତ ଅଛନ୍ତି। ଆଉ ବଳକା ଚାଷୀ କୁଆଡ଼େ ହେଲେ? ଆପଣ ବଳକା 20,000 ଚାଷୀ କ'ଣ କରିବେ? ଦିଗପହଣ୍ଡି ବ୍ଲକର 95% ଲୋକ ହେଉଛନ୍ତି ଚାଷୀ। 20,000 ଘର ଲୋକ କୁଆଡ଼େ ଯିବେ? ସେମାନେ ବର୍ତ୍ତମାନ ପଞ୍ଜୀକୃତ ହେଇନାହାନ୍ତି। ତ କାହିଁକି ପଞ୍ଜୀକୃତ ହେଇନାହାନ୍ତି, ସେଇଟା ସରକାରଙ୍କର ଦେଖିବା କାମ ବା ଆୱାରନେସ୍ କ୍ରିଏଟ୍ କରିବା କାମ। ବର୍ତ୍ତମାନ ସରକାର ସେଇଟା କରିନାହାନ୍ତି। ସରକାର ନୋଟିଫିକେସନ୍ କରିଦେଉଛନ୍ତି ରେଜିଷ୍ଟ୍ରେସନ୍ ପାଇଁ। କାହାର ରେଜିଷ୍ଟ୍ରେସନ୍ ହେଲା, କାହାର ରେଜିଷ୍ଟ୍ରେସନ୍ ହେଲାନି, ସେଇଟା ଦେଖୁନାହାନ୍ତି। ଆମେ ଲୋକମାନଙ୍କ ପାଖକୁ ଗଲା ପରେ ଆମେ ଜାଣିଲୁ ବିଭିନ୍ନ ସମସ୍ୟା। ମନେକର ଜଣଙ୍କର ପାଞ୍ଚ ଭାଇ ଅଛି, ଗୋଟେ ଭାଇ ନାଁରେ ରେଜିଷ୍ଟ୍ରେସନ୍ ହେଇଛି, ଆଉ ଚାରି ଭାଇ ନାଁରେ ଆପଣ ମାନେ ରେଜିଷ୍ଟ୍ରେସନ୍ ନାହିଁ। ହେଲେ ଯେଉଁ ଆଉ ଚାରି ଭାଇ କ'ଣ କରିବ? ସେ ଧାନ ସେ ବାଧ୍ୟ ହେଇକରି ଦଲାଲକୁ ବିକୁଛି।
ହେଲେ ଧାନ ମଣ୍ଡିକୁ ଯାଉଛି ନା ନାହିଁ ସାର୍?
ଧାନ ମଣ୍ଡି ତ ଖୋଲା ହଉନି। ଧାନ ମଣ୍ଡି ଯାହା ଖୋଲା ହେଇଛି, ନାଁରେ ଖୋଲା ହେଉଛି କିଛି କିଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍, ଆମେ ଯାଇଥିଲୁ ନରେନ୍ଦ୍ରପୁର ଗାଁ। ନରେନ୍ଦ୍ରପୁର ଗାଁରେ 250ରୁ ଅଧିକ ଘର, କିନ୍ତୁ ସେଥିରେ ଚାଷୀମାନେ ପଞ୍ଜୀକୃତ କରିଛନ୍ତି 25 ଟୁ 30 ଘର ପଞ୍ଜୀକୃତ କରିଛନ୍ତି। ତାର ଅର୍ଥ 200 ଉପରେ ଘର କୋଉଠି, ତାରୁ 20-25 ଚାଷୀ ପଞ୍ଜୀକୃତ ହେଇଛନ୍ତି। ତ ଆଉ ଯେଉଁ 175 ଟୁ 200 ଚାଷୀ କୁଆଡ଼େ ଯିବେ? ସେମାନେ ବାଧ୍ୟ ହେଇ ଦଲାଲ ହାତରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। କେତେ ରେଟ୍ରେ ନା 1080, 77 କେଜି ହିସାବରେ ଦେଉଛନ୍ତି, 1050 ବା 1350 ଟୁ 1300 ଟୁ 1400 ଭିତରେ କୁଇଣ୍ଟାଲ ବିକୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କୁଇଣ୍ଟାଲ ପିଛା 2040 ଟଙ୍କା ଧାର୍ଯ୍ୟ କରିଛନ୍ତି। କିନ୍ତୁ ଚାଷୀମାନେ ମଜବୁର ହେଇକିରି ଆପଣଙ୍କର 1300 ଟୁ 1400 ଟଙ୍କାରେ କୁଇଣ୍ଟାଲ ବିକୁଛନ୍ତି। ତାର କାରଣ, ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ ସରକାର, ତା ପାଇଁ ଦାୟୀ ଏ ତହସିଲଦାର, ତା ପାଇଁ ଦାୟୀ ଏ ଦଲାଲ। ଏ ଦଲାଲ କ'ଣ କରୁଛି ନା ଲୋକକୁ ବାକିରେ ସାର ଦେଉଛି ଲୋକ, ସେଇଟା ବି ବେନିୟମ। ବାକିରେ ସାର ଦେଉଛି, ସାର କେଉଁଠୁ ଆଣୁଛି? ସେ ଦଲାଲ ଦେଉଛି, ବାକିରେ ରାସନ ଦେଉଛି। ଯେଉଁଦିନ ତାର ଧାନ ଅମଳ ହେଲା, ସେଦିନ ତାକୁ କମ୍ ପଇସାରେ ଜବରଦସ୍ତି ନେଇଯାଉଛି। ଲୋକମାନଙ୍କ ଉପାୟ ନାହିଁ। ଯଦି ସରକାର ଧାନ ନେଇଥାନ୍ତେ, ମଣ୍ଡି ଠିକ୍ ଭାବରେ ଖୋଲିଥାନ୍ତେ, ସମସ୍ତଙ୍କୁ ଠିକ୍ ଭାବରେ ରେଜିଷ୍ଟ୍ରେସନ କରିଥାନ୍ତେ, ଆଜି ଲୋକ ଦଲାଲର ଶିକାର ହେଇନଥାନ୍ତେ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ବର୍ତ୍ତମାନ ସରକାର ପାଖରେ ଦାବି, ସବୁ ଚାଷୀକୁ ଇମିଡ଼ିଏଟ୍ ରେଜିଷ୍ଟ୍ରେସନ କରନ୍ତୁ ଆଉ ଏ ଦଲାଲ କବଳରୁ ମୁକ୍ତ କରନ୍ତୁ। ଯେତେ ଦିଗପହଣ୍ଡି ବ୍ଲକ ଭିତରେ ଯେତେ ଆନ୍ଧ୍ର ଟ୍ରକ୍ ଅଛି, ତାକୁ ସିଜ୍ କରନ୍ତୁ। ଠିକ୍ ମୂଲ୍ୟ ଦେଇ ଧାନ କିଣନ୍ତୁ ଦଲାଲ ମାନେ। ମୋର କହିବାର ଅର୍ଥ ମତଲବ, ସିଜ୍ କରିବାର ମତଲବ ଅନ୍ୟ କିଛି ନାହିଁ, ଦଲାଲ ମାନେ ଲୋକକୁ 2040 ଦେଇକିରି ଧାନ କିଣନ୍ତୁ। ଲୋକ କାହିଁକି 1300 1400ରେ ଦଲାଲ କିଣୁଛନ୍ତି? ମୁଁ ଯାହା ଭାବୁଛି, ଏ ଯେଉଁ ଏଇ ପ୍ରଶାସନ, ପୋଲିସ ଆଉ ଏ ସରକାରଙ୍କର ମିଲର, ଏମାନଙ୍କର ମିଳିତ ମଧୁଚନ୍ଦ୍ରିକାରେ ଆଜି ବାଧ୍ୟ ହେଇକିରି ପ୍ରତ୍ୟେକ ଗାଁରେ 10 ଚକିଆ, 20 ଚକିଆ ଗାଡ଼ି ପଶୁଛି, ଧାନ ଗରିବ ଲୋକର ଲୁଟିକିରି ନେଇଯାଉଛନ୍ତି। ମୁଁ ଚାଷୀମାନଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ମିଲରମାନଙ୍କୁ ଯେଉଁ ଧାନ ବିକୁଛନ୍ତି, ସରକାରଙ୍କୁ କୁହନ୍ତୁ ତାଙ୍କ ଆପଣଙ୍କର ନାଁ ରେଜିଷ୍ଟ୍ରେସନ କରନ୍ତୁ, ଆପଣ ମଣ୍ଡିରେ ନେଇ ଧାନ ରଖନ୍ତୁ ବା ଆପଣ ଯେଉଁ ଦଲାଲକୁ ଦେଉଛନ୍ତି 2040 ଟଙ୍କା ମାଗନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁନି ଧାନ ବିକିବା ପାଇଁ। ସେଥିଲାଗି ମୁଁ ଆହ୍ୱାନ ଦେଉଛି ସବୁ ଚାଷୀମାନଙ୍କୁ, ଆମେ ଜାନୁଆରୀ 9 ତାରିଖରେ ଦିଗପହଣ୍ଡି ବିଡ଼ିଓ ଅଫିସ ଘେରାଉ କରିବା। ସବୁ ଚାଷୀ ଆପଣ ଯୋଗ ଦିଅନ୍ତୁ ଆଉ ସରକାରଙ୍କୁ ଆମେ ବାଧ୍ୟ କରିବା ଆମର ସବୁ ଧାନ ନେବା ପାଇଁ ଆଉ ସମସ୍ତଙ୍କୁ ପଞ୍ଜୀକୃତ କରିବା ପାଇଁ।